ସୁମିତ୍ରା ଏଣ୍ଟରଟେନମେଣ୍ଟ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ମନ ମୋର କାଗଜଗୁଡ଼ିର ମୁହୂର୍ତ୍ତ ହୋଇଯାଇଛି। ନିକୋ ପାର୍କ ନିକଟସ୍ଥ ସୁନାଦେଇ ମନ୍ଦିରରେ ଆୟୋଜିତ ଏହି ମୁହୂର୍ତ୍ତ ଉତ୍ସବରେ ମାନ୍ୟବର ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମୁହୂର୍ତ୍ତ କ୍ଲାପ୍ ଦେଇ ଚଳଚ୍ଚିତ୍ରର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ସହିତ ଟାଇଟଲ ଉନ୍ମୋଚିତ କରିଥିଲେ। ରାକେଶ ଓ ଭୂମିକାଙ୍କ ଅଭିନୀତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ଡିରେକ୍ଟର ଦେବଜ୍ୟୋତି ପାତ୍ର। ଯଦିଓ ନିର୍ଦ୍ଦେଶକ ଭାବେ ଏହା ତାଙ୍କର ପ୍ରଥମ ସିନେମା ହେବ, ତେବେ 60ରୁ ଉର୍ଦ୍ଧ୍ୱ ସିନେମାରେ ସେ ଚିଫ୍ ଆସୋସିଏଟ୍ ଡିରେକ୍ଟର ଭାବେ କାମ କରିସାରିଛନ୍ତି। ନାୟକ ନାୟିକା ଭାବେ ନଜର ଆସିବେ ୟଙ୍ଗ ସେନ୍ସେସନ ରାକେଶ ଓ ଭୂମିକା। ରାକେଶ ଓ ଭୂମିକାଙ୍କ ଯୋଡ଼ିର ଏହା ପ୍ରଥମ ଚଳଚ୍ଚିତ୍ର। ଅନ୍ୟାନ୍ୟ ଭୂମିକାରେ ପ୍ରୀତିରାଜ ଶତପଥୀ, ଐଶ୍ୱର୍ଯ୍ୟା ବେହେରା, ମମତା ଦାସ, ବୀରେନ ମିଶ୍ର, ଗୁଡ୍ଡୁ, ଜ୍ଞାନ ପ୍ରମୁଖଙ୍କୁ ଦେଖିବାକୁ ମିଳିବ।
ସମସ୍ତଙ୍କୁ ନମସ୍କାର ଜଣାଇବି। ଡେଫିନେଟଲି ସୁମିତ୍ରା ଏଣ୍ଟରଟେନମେଣ୍ଟର ଫର୍ଷ୍ଟ ଫିଲ୍ମ ଆଣ୍ଡ ମୋତେ ପ୍ରଥମ ଅପରଚ୍ୟୁନିଟି ମିଳୁଛି ତାଙ୍କ ଫିଲ୍ମରେ ଫିଚର୍ ହେବା ପାଇଁ। ସୋ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଏବଂ ମୁଁ ସବୁବେଳେ କହି ଆସିଛି, କୌଣସି ବି ଫିଲ୍ମ ହଉ, କୌଣସି ବି ଯେତେବେଳେ ମୁଁ ଚୁଜ୍ କରେ, ସେ ଭିତରେ କିଛି ନା କିଛି ସେମିତି ଗୋଟେ ୟୁନିକ୍ କଣ୍ଟେଣ୍ଟ ହଉ, ସ୍କ୍ରିପ୍ଟ ହଉ, କ୍ୟାରେକ୍ଟର ହଉ, ସବୁବେଳେ ବାଛିକି କରିଥାଏ। ତେଣୁ ଏଇ ଫିଲ୍ମରେ ମୋତେ ଆଉ ଗୋଟେ ଅପରଚ୍ୟୁନିଟି ମିଳୁଛି କି ଗୋଟେ ଆଉଟ୍ ଅଫ୍ my box, ମାନେ ମୁଁ ଯେଉଁ ନର୍ମାଲ୍ କ୍ୟାରେକ୍ଟର, ସିମ୍ପଲ୍ ହଉ, ରିପୋର୍ଟର ହଉ କିମ୍ବା ଯେଉଁ ନର୍ମାଲ୍ କରି କରି ଆସିଲେ, ଏଇଟା ଗୋଟେ something unique and different I have to do, ଯାହା ପାଇଁ ମୋତେ ଟିକେ ୱାର୍କସପ୍ ମଧ୍ୟ କରିବାକୁ ପଡ଼ିବ। ରିଅଲ୍ କଣ୍ଟେଣ୍ଟକୁ ନେଇକି, ଗୋଟେ ସୋସାଇଟିର ଗୋଟେ ଝିଅକୁ ନେଇକି, ଡ୍ରଗ୍ ଆଡ଼ିକ୍ଟକୁ ନେଇକି ଗୋଟେ କଣ୍ଟେଣ୍ଟ କରାହେଉଛି। ତେଣୁ ପରିଶ୍ରମ ତ ବହୁତ ହେବ। ବାକି ଗୋଟେ ଷ୍ଟ୍ରଙ୍ଗ ଟିମ୍ ମିଳିଛି ମୋତେ। ଆଶା କରୁଛି ଯେତେବେଳେ ଫ୍ଲୋର୍କୁ ଆସିବ, ମୁଁ ବେଶୀ କିଛି ଏକ୍ସପ୍ଲେନେସନ୍ ତ ଦେବି ନାହିଁ, ଯେତେବେଳେ ଫ୍ଲୋର୍କୁ ଆସିବ ଦର୍ଶକମାନଙ୍କୁ ଭଲ ଲାଗିବ and ସେମାନେ ଭଲ ପାଇବେ।
ବହୁତ ହି ଆଶା ଖୁସି ଲାଗୁଛି, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ସୁମିତ୍ରା ଏଣ୍ଟରଟେନମେଣ୍ଟ କରିବାକୁ ଯାଉଛନ୍ତି ତାଙ୍କ ପ୍ରଥମ ସିନେମା ଆଣ୍ଡ ଡେବ୍ୟୁ ଡିରେକ୍ଟର ବି ଅଛନ୍ତି ଆଣ୍ଡ ମୋ କୋ ଆକ୍ଟର ଅଛନ୍ତି ଭୂମିକା। ତ ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ ହି ଭଲ ଲାଗୁଛି, କାହିଁକିନା ବହୁତ ବଢ଼ିଆ କାହାଣୀ ଉପରେ ଆଧାରିତ ହେଇଛି ଏଇ ସିନେମାଟି। ଆଣ୍ଡ ଯେମିତିକି ଗୀତ ହିସାବରେ କହିବା, ଜାପାନୀ ଭାଇ ବହୁତ ବଢ଼ିଆ ଗୀତ ସଜେଇଛନ୍ତି ଆଣ୍ଡ ମୁଁ ଆଶା କରୁଛି ଯେମିତି ଆମର କାହାଣୀ ହେଇଛି, ସେମିତି ଗୀତ ବି ଲୋକଙ୍କୁ, ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ।
ଆଉ ମୋତେ ଗୋଟେ ନୂଆ ଟାଇପ୍ର ଚରିତ୍ର କରିବାକୁ ମୋତେ ସୁଯୋଗ ମିଳିଛି। ଦେବଜ୍ୟୋତି ପାତ୍ର ଦୀପୁ, ଯିଏକି ଡିରେକ୍ଟର ଅଛନ୍ତି, ଆଉ ମୋତେ ଏଇ ମନ ମୋର କାଗଜ ଗୁଡ଼ି ଫିଲ୍ମରେ ଗୋଟେ ବହୁତ ବଢ଼ିଆ ନେଗେଟିଭ୍ ଚରିତ୍ର ଦେଇଛନ୍ତି। ଅଡ଼ିଏନ୍ସ ନିହାତି ଭାବରେ ଏଣ୍ଟରଟେନ୍ ହେବେ, କିଛି ନୂଆ ଦେଖିବାକୁ ମିଳିବ, ୟୁଥ୍ ଜେନେରେସନର କାହାଣୀ, ଆଉ ସମସ୍ତେ ଏଣ୍ଟରଟେନ୍ ହେବେ ବୋଲିକି ମୋର ଆଶା ଅଛି। ସୋ ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର ଆଉ ବ୍ଲେସିଂସ୍ ଦରକାର କି ଏଇ ମୁଭିଟା ଆମେ ହିଟ୍ କରିପାରିବା।
ମୋ ନାଁ ହେଉଛି ଶିବିର କୁମାର ପରିଡ଼ା, ସୁମିତ୍ରା ଏଣ୍ଟରଟେନମେଣ୍ଟର ପ୍ରଡ୍ୟୁସର, ଯିଏକି ମୋ ମାଆଙ୍କ ନାଁ ହେଉଛି ସୁମିତ୍ରା। ମାଆଙ୍କ ନାଁରେ ଏଇଟା ଆରମ୍ଭ କରୁଛୁ ପ୍ରଥମ କରି। ଏଇ କୋଭିଡ଼ ସମୟରେ ବହୁତ ଆଶା ରଖି, ସରକାରଙ୍କ ନିୟମ, କୋଭିଡ଼ର ନିୟମ ମାନି ଆମ ଯେତେ ଷ୍ଟାଫ୍ କଳାକାରମାନଙ୍କୁ ସଚେତନ କରାଇ ଆରମ୍ଭ କରିଛୁ ଏଇ ଫିଲ୍ମଟି। ବର୍ତ୍ତମାନ ଏଇ ଫିଲ୍ମ ହେଉଛି ଗୋଟେ ସମାଜ ପାଇଁ ବହୁତ ବଡ଼ ବାର୍ତ୍ତା ନେଇକି ଏ ଫିଲ୍ମଟି ଆସିଛି, ଯିଏକି ମନ ମୋର କାଗଜ ଗୁଡ଼ି ସୁମିତ୍ରା ଏଣ୍ଟରଟେନମେଣ୍ଟର ପ୍ରଥମ ଫିଲ୍ମଟି। ଏଥିରେ ସମାଜ ପାଇଁ ବାର୍ତ୍ତା କ'ଣ ନା, ଯୁବପିଢ଼ି କୌଣସି ଛୋଟିଆ ଛୋଟିଆ କାରଣ ପାଇଁ, ଛୋଟିଆ ଛୋଟିଆ ଭୁଲ ପାଇଁ ଯେମିତି ଅବାଟକୁ ଚାଲି ଯାଉଛନ୍ତି, ଆଉ ତା'ର ଡିମେରିଟ୍ସ କ'ଣ ଅଛି, କେତେ ଅସୁବିଧା ଭୋଗୁଛନ୍ତି, ଲାଇଫ୍ ତାଙ୍କର ସ୍ପଏଲ୍ ହେଇଯାଉଛି, ଲାଇଫ୍ ବେକାର ହେଇଯାଉଛି, କେମିତି ସେ ଠିକ୍ ବାଟରେ ଆସିବେ ଆଉ ଠିକ୍ କାମ କରିବେ, ଏହାକୁ ରଖି ମାନେ ସେମାନଙ୍କୁ ସଚେତନ କରାଇ ଦିଆଯାଉଛି ଏଇ ଫିଲ୍ମ ମାଧ୍ୟମରେ।
ମୁଁ ଆଜ ଏ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ କହୁଛି, ଆମେ ଗୋଟେ ମୌଳିକ କାହାଣୀ ନେଇ କାମ କରୁଛୁ ଆଉ ଆଶା ଅଛି ଯେ ଭଲ ହେବ ବୋଲି ଆଶା ଅଛି। ମୁଁ କୁହନ୍ତି ଯେ ଆମର ଯେ ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ, ସେ ପୁରା ଦେଇଛନ୍ତି, ପୁରା ଗୀତକୁ ପୁରା ଯେତିକି ଦେବା କଥା ଦେବନ୍ତି ଆଉ ଓଡ଼ିଆ ଶ୍ରୋତା ଯେମିତି ଶୁଣନ୍ତି ସେମିତି ଶୁଣିବେ।
ଗୋଟେ କଥା, ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ହେଲା, ଏତେ ଦିନ ଯଦି ଘର ଭିତରେ ସମସ୍ତେ ରହିପାରିଲେ, ତାର ଗୋଟିଏ ମାତ୍ର କାରଣ ସେ ମୋବାଇଲ ହେଉ ବା ଟିଭି ହେଉ ବା ଇଏ ହେଉ, ଫିଲ୍ମ ହେଉ ବା ସିରିଏଲ୍ ହେଉ ବା କୌଣସି କାମ ହେଉ, ସେ ଏଣ୍ଟରଟେନମେଣ୍ଟ ଯୋଗୁଁ ଆମେ ବହୁତ ସମୟ ମ୍ୟାନେଜ୍ କରିପାରିଛେ। ତେଣୁ ସେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଏଇଟା ସବୁଠାରୁ ଶେଷରେ ହେଲେ ମଧ୍ୟ ଏଇଟା ସବୁଠାରୁ ପ୍ରଥମେ। ଆମେ ଛୋଟବେଳୁ ସେ ବଡ଼ ବଡ଼ ହିରୋମାନଙ୍କୁ ସମସ୍ତଙ୍କୁ ଦେଖିକିରି ବା କୌଣସି କ୍ୟାରେକ୍ଟର ଦେଖିକିରି ଆମେ ତାଙ୍କୁ ଭାବୁଛେ ଆମେ ଏମିତି ହଉ ବୋଲିକି, ଏବଂ ସେମିତି ସମସ୍ତେ ସିଏ ଗୋଟେ ସ୍ୱପ୍ନ ଦୁନିଆର କଥା, ଯେଉଁ ସ୍ୱପ୍ନଟା ସମସ୍ତେ ଦେଖିବା ଦରକାର ଏବଂ ଦେଖୁଛନ୍ତି ମଧ୍ୟ। ତେଣୁ ସୁମିତ୍ରା ଏଣ୍ଟରଟେନମେଣ୍ଟ ଯେଉଁ ପ୍ରଥମ କରି ଗୋଟେ ଫିଲ୍ମ ଆରମ୍ଭ କରିବାକୁ ଯାଉଛି ଏବଂ ତାଙ୍କର ଯାହା ପ୍ରି ପ୍ରଡକ୍ସନ୍ କାମ ମୁଁ ଯେତିକି ଦେଖିଲି ଆଜି ପର୍ଯ୍ୟନ୍ତ, ବହୁତ ବହୁତ ହି ନିଖୁଣ ଭାବେ ସେମାନେ ସେଟାକୁ କରୁଛନ୍ତି। ଆଉ କୌଣସି କପି ଟପି ଫିଲ୍ମ ନୁହଁ, ଏଇଟା ଜଣେ ଚିନ୍ତା କରିଥିବା ଗୋଟେ ବଡ଼ ଅଜବ କାହାଣୀ ଗୋଟେ।
ଭଲ କାହାଣୀ ଯେଉଁଟାକି ଆମ ସୋସାଇଟିରେ ଘଟୁଛି। ମୋ କ୍ୟାରେକ୍ଟରକୁ ମୁଁ ଡିଫାଇନ୍ କରିବିନି ଏଥିପାଇଁ କି କାହିଁକିନା ମୋ କ୍ୟାରେକ୍ଟରଟା ଗୋଟେ ବ୍ୟାକବୋନ୍, ମାନେ ହିରୋ ଆଉ ହିରୋଇନକୁ ଛାଡ଼ିଲା ପରେ ଏଇଟା ମୋ କ୍ୟାରେକ୍ଟରଟା ବ୍ୟାକବୋନ୍ଟା। ତେଣୁ ମୁଁ ଡିଫାଇନ୍ କରିବିନି। ଯେଉଁମାନେ ମୁଭି ଦେଖିବେ ସେମାନେ ସେତେବେଳେ ଭଲ ଲାଗିବନି ଆଗରୁ ଖୁଲାସା କରିଦେଲେ।